ଉପସ୍ଥିତ ଅଛନ୍ତି ଗଙ୍ଗାଧରପୁରର ସମିତି ସଭ୍ୟ କହ୍ନେଇ ବାବୁ, ଉପସ୍ଥିତ ଅଛନ୍ତି ଆମ୍ବେଦକର ଫାଉଣ୍ଡେସନର ଆଗଧାଡ଼ିର ସମ୍ପାଦକ ବାପି ଭାଇଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କଥା ଉଠୁଛି ଆଉ ଜନ୍ମ ଜୟନ୍ତୀ ଉଠୁଛି। ଆମେ ସାରା ଧର୍ମଶାଳା ନୁହେଁ, ରାଜ୍ୟ ଏ ଆଗାମୀ ଦିନରେ ଆମ୍ବେଦକର ଫାଉଣ୍ଡେସନଟି ସୁଦୃଢ଼ ହେବ ଏବଂ ଧର୍ମଶାଳାରେ ଯେଉଁ ନିଷ୍ପତ୍ତି ନିଆହେଇଛି, ନାରାୟଣ ଭାଇଠୁ ଆରମ୍ଭ କରି ସମସ୍ତଙ୍କୁ, କାରଣ ଆମେ ସମସ୍ତେ ଥିଲେ ମଧ୍ୟ ସମସ୍ତେ ଏକ, ଆମ ଲକ୍ଷ୍ୟ ଏକ, ଉଦ୍ଦେଶ୍ୟ ଏକ। ରାଜନୀତି ସ୍ରୋତରେ ସମସ୍ତେ କିଏ କୋଉଠି ଥାଇପାରନ୍ତି, କିନ୍ତୁ ଆମେ ବାବା ସାହେବଙ୍କ ଛାତ ତଳେ ସମସ୍ତେ ସମାନ, ଆମ ବିଚାର ସମାନ, ଆମ ଲକ୍ଷ୍ୟ ସମାନ। ଏତିକି କହି ମୁଁ ଫେର ଥରେ ସମସ୍ତଙ୍କୁ ନିବେଦନ କରିବି, ଭବନଟି ହେବାକୁ ଯାଉଛି, ସମସ୍ତଙ୍କର ମନ ପ୍ରାଣ ଲକ୍ଷ୍ୟ ସମସ୍ତେ ଏକାଠି କରିକି ସହଯୋଗ ନୁହଁ, ତାଙ୍କ କାମ ଭାବିକି ସେମାନେ ଦାୟିତ୍ୱ ନେଇକି କେମିତି କରିବେ ଇଲେକ୍ସନ ପରେ ସମସ୍ତଙ୍କୁ ମୋର ନିବେଦନ। ଏତିକି କହି
ବୈଷ୍ଣବ କୁମାର ଜେନା ମହୋଦୟ, ମୁଁ ତାଙ୍କୁ ନିବେଦନ କରିବି ସେ
ବାବା ସାହେବ ଆମ୍ବେଦକରଙ୍କର 128ତମ ଜନ୍ମ ଦିବସରେ ସମସ୍ତଙ୍କୁ ମୋର ସଂଗ୍ରାମ ବାହିନୀ ଜୟ ଭୀମ।
ଟିକେ ଚୋଡ଼େଇ ଯାଉନା, କିଛି ଚୋଡ଼େଇ ଯା।
ଟିକେ ଟିକେ, ହଁ, ଟିକେ ଭଲ।
ତୁ ଝାଳ ବୋଉ, କେତେ ରକ୍ତ ଦେଇଛନ୍ତି ଆମ ପାଇଁ, ଝାଳ ବୋଉ ବୁଝ।
ବାବା ସାହେବ
ଚୋଡ଼େଇ ଯା, ଚୋଡ଼େଇ ଯା।
ଦୂର ଦୂରାନ୍ତରୁ ସମସ୍ତେ ନିଜର ସମୟ
ମଧ୍ୟ ପାଳୁଛନ୍ତି, ପଣା ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ କରୁଛନ୍ତି। କିନ୍ତୁ ବାବା ସାହେବ ତାଙ୍କ କଲମରେ ସେ ଶୂଦ୍ର ସମାଜକୁ, ଏ ଭାରତର ଜନସାଧାରଣଙ୍କୁ ଆଇନ ଦେଇଛନ୍ତି। ତାକୁ ସାମାନ୍ୟ କଲମରେ ତାକୁ ଆମେ ତାର ଖ୍ରୀଷ୍ଟାବ୍ଦ ଅଛି, ମସିହା ଅଛି, ସ୍ୱତନ୍ତ୍ର ପରିଚୟ ଅଛି, ତାକୁ ମଧ୍ୟ
ପ୍ରମାଣ ଅଛି।
କେତେ ଦୁଃଖର କଥା। ତେଣୁ ଆମେ ଯେଉଁ ଆମ୍ବେଦକର ଭାଇମାନେ ଏଠି ଉପସ୍ଥିତ ହୋଇଛେ, ଆଗାମୀ ଦିନରେ କିପରି ଭାବରେ ଆମ୍ବେଦକର ଭବନ ତିଆରି ହେବ, ଜଣେ ସମିତି ସଭ୍ୟଙ୍କ ଉପସ୍ଥିତିରେ ସହଯୋଗରେ ଅନ୍ୟମାନଙ୍କ ସହଯୋଗ ନେଇ ସେ ଆଜି
ତାଙ୍କର ଜନ୍ମ ଦିବସ ବି ବାବା ସାହେବଙ୍କର ଜନ୍ମ ଦିବସ ରୂପରେ ଘରେ ଘରେ ହଉ, ଗାଁ ଗ୍ରାମ ଗ୍ରାମରେ ହଉ, ତାକୁ ପାଳନ।